ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ କେନ୍ଦୁଝର ଜିଲ୍ଲାରେ ଏକ ଠିକା ସଂସ୍ଥା, ଜାତୀୟ ରାଜପଥ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଥାନାରେ ଏତଲା ଦେଲା। ଏତଲା ଆଧାରରେ ମଧ୍ୟ ମାମଲା ରୁଜୁ ହେଲା। କିଛି ପ୍ରଭାବଶାଳୀ ନେତାଙ୍କ ନାଁରେ ମଧ୍ୟ ସେ ସଙ୍ଗୀନ ଅଭିଯୋଗ ଆଣିଲା। ସେଇ ଠିକା ସଂସ୍ଥା ନିଜର ସଚ୍ଚୋଟତାର ପରିଚୟ ଦେବା ପାଇଁ ଚାହିଁଥିଲା, କିନ୍ତୁ ଆଜି ଆମେ ଏହି ରିପୋର୍ଟ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ବାସ୍ତବରେ ଜିଲ୍ଲାର ଯେଉଁ ରାଜନେତା ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ସେ ସମ୍ପର୍କରେ ତଦନ୍ତ ଚାଲୁ, କାର୍ଯ୍ୟାନୁଷ୍ଠାନ ହେଉ, ଆମର ଆପତ୍ତି ନାହିଁ। କିନ୍ତୁ ଏଠାରେ ଯିଏ ଅଭିଯୋଗ ଆଣିଥିଲା ସିଏ କେତେ ସଚ୍ଚୋଟ ତା ପରଖିବା ପାଇଁ ଗତକାଲିର ଏକ ଘଟଣାକୁ ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ। ଆପଣ ମୋ ପଛ ପାର୍ଶ୍ୱରେ ଦୃଶ୍ୟ ଦେଖିପାରୁଥିବେ, ଇଏ ବୋଧହୁଏ କୂଅର ଭ୍ରମ ସୃଷ୍ଟି କରୁଥିବ। ଇଏ ହେଉଛି ଗୋଟିଏ ମୋରମ ଖାଦାନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଘଷିପୁରା ତହସିଲ ଅଧୀନରେ ଥିବା ଏକ ମୋରମ ଖାଦାନ। ଏ ଚଉମୁଇଁରେ ଏଇ ମୋରମ ଖାଦାନ ରହିଛି। ଆପଣ ଦେଖିପାରୁଥିବେ ଏଇଠାରେ କିଭଳି ଭାବରେ ମନ ଇଚ୍ଛା ମୋରମ ଖୋଳା ଯାଇଛି ଏବଂ ମୋରମ ଖୋଳାଯିବା ପରର ଇଏ ହେଉଛି ଦୃଶ୍ୟ। କିଭଳି ଭାବରେ ବଡ଼ ପୋଖରୀ କହିପାରିବା କି କୂଅ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ତାର ଭ୍ରମ ସୃଷ୍ଟି କରୁଛି। ଇଏ ଆଜ୍ଞା ସେଇ କମ୍ପାନୀ ଯୋଉ ଠିକା ସଂସ୍ଥା ନିଜର କିଛି ମାସ ତଳେ ଚର୍ଚ୍ଚାକୁ ଆସିଥିଲା କେନ୍ଦୁଝର ଜିଲ୍ଲାରେ ସଚ୍ଚୋଟତାର ପରିଚୟ ଦେବା ପାଇଁ କି ତାଙ୍କୁ ଚାନ୍ଦା ମଗାଯାଉଛି, ସେ ଜାତୀୟ ରାଜପଥ ନିର୍ମାଣ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ରାତି ଅଧିଆ ଏଇଟାରେ ହିଁ ଚୋରା ବେଆଇନ ମରମ କାରବାର ଚାଲିଥିଲା ଏବଂ ବେଆଇନ ଭାବେ ମୋରମ ଖନନ ହେଉଥିଲା। ଏ ସମ୍ପର୍କରେ ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଲୋକେ ଏହାକୁ ବିରୋଧ। ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଗତକାଲି ଯେତେବେଳେ ରାତି ଅଧରେ ମୋରମ ଖନନ ଚାଲିଥିଲା ଏବଂ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, ସିଧାସଳଖ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଏହାପରେ ଘଷିପୁରା ପୋଲିସ ଅତର୍କିତ ଚଢ଼ଉ କରିଥିଲା। ରାତି ଅଧିଆ ଚଢ଼ଉ ପରେ ଆପଣ ଦେଖିପାରୁଥିବେ, ଆନନ୍ଦପୁର ଟାଇମ୍ସର ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ହସ୍ତଗତ ହୋଇଛି। ରାତି ଅଧରେ ଘଷିପୁରା ପୋଲିସ ଚଢ଼ଉ କରିଛି ଏବଂ ଦୁଇଟି ହାଇୱା ଜବତ କରିଛି, ଯେଉଁ ହାଇୱା ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅନୁମାନ କରିପାରିବା ସେଇ ଠିକା ସଂସ୍ଥାର ବୋଲି ଜଣାପଡୁଛି, କାରଣ ସେଇ ଦୁଇଟି ହାଇୱାରେ ଠିକା ସଂସ୍ଥାର ନାଁ ଉଲ୍ଲେଖ ରହିଛି। ଯେଉଁ ଜେସିବି ରାତି ଅଧରେ ଏଠାରେ ବେଆଇନ ମୋରମ ଖନନ କରୁଥିଲା, ସେ ଜେସିବିରେ ମଧ୍ୟ ସମ୍ପୃକ୍ତ ଠିକା ସଂସ୍ଥାର ନାମ ରହିଛି। ତେଣୁକରି ଆମେ ଆଲୋଚନା କରିବା ପୁରା ଘଟଣା କ'ଣ ଥିଲା ଗତକାଲି ବିଳମ୍ବିତ ରାତିରେ, ଏଇ ଯୋଉ ବେଆଇନ ଚୋରା କାରବାର ରହିଛି, କାହା ଇଙ୍ଗିତରେ ବାସ୍ତବରେ ଏଇଭଳି କାରବାର ଚାଲିଛି। ଏବଂ ଯଦି ଆମେ କହିବା ଜାତୀୟ ରାଜପଥ ନିର୍ମାଣ ହେଉଛି ସତ, ଜାତୀୟ ରାଜପଥରେ ଯେକୌଣସି ଖଣିଜ ଦ୍ରବ୍ୟ ଲାଗିବ ତାର ଏକ ବ୍ୟବସ୍ଥା ରହିଛି, ସରକାରୀ ନୀତି ନିୟମ ଅନୁସାରେ ସେଠାରେ ଲାଗିବ। ବାଲି ହଉ, ମୋରମ ହଉ, ଯାହା ବି ଲାଗିବ ତାର ସରକାର ନୀତି ନିୟମ ଅନୁସାରେ ଲାଗିବ। ଆଉ ଗୋଟିଏ କଥା ସବୁଠୁ ବଡ଼ ଜିନିଷ ହେଉଛି, ଯଦି ବାସ୍ତବରେ ସମ୍ପୃକ୍ତ ଠିକା ସଂସ୍ଥା ଚୋରି ନ କରୁଥାଏ ତାହେଲେ ଦିନରେ ମୋରମ ଚାଲାଣ କରିବାରେ ଅସୁବିଧା କୋଉଠି ରହୁଛି, ଯାହାଫଳରେ କି ସେମାନେ ରାତି ଅଧିଆ ମୋରମ ଚାଲାଣ କରୁଛନ୍ତି। ଆମେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ କଥା ହେବା ଯିଏ ଏଇ ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସକୁ। କ'ଣ କହିବେ ଏଇ ଯୋଉ ଗତକାଲି ଘଟଣା କ'ଣ ଥିଲା?
ମୁଁ ବୁଲୁ ସାହୁ, ଘର ନଦୁଆଁ। ମୁଁ କାଲି ରାତି 11ଟା ବେଳେ ଘସିପୁରାରୁ ଗ୍ରାମ ନଦୁଆଁକୁ ଯିବା ସମୟରେ ଦେଖିଲି ଗୋଟେ ବଡ଼ ମେସିନ୍ ଥୁଆ ହେଇଛି, ସେଥିରେ ଲୋଡ଼ ଦେଉଛି 8ରୁ 10 ଖଣ୍ଡ ଜେସିବି ଲୋଡ଼, ମାନେ ଜେସିବି ଲୋଡ଼ ଦେଲାବେଳେ 8ରୁ 10 ଖଣ୍ଡ ହାଇୱା, 10 ଚକିଆ ହାଇୱା ଲୋଡ଼ ହେଉଛି। ମୁଁ ତହସିଲଦାରକୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବା, ତହସିଲଦାର ଯାହା ଫୋନ୍ ଉଠେଇଲା ନାହିଁ, କୁଆଡ଼େ ବ୍ୟସ୍ତ ଥିଲେ। ତାର ମୁଁ ଏସ୍ ପି ମହାଶୟଙ୍କୁ ଫୋନ୍ କଲି, ଯେମିତି ଆଜ୍ଞା ଚୋରା ଚାଲାଣ ମରମ ହେଉଛି। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ସେଟାକୁ ଆସିଲା ବେଳକୁ ପୋଲିସ ବାଲା ଯାହା ହଉ ଏସ୍ ପି ମହୋଦୟ ଫୋନ୍ କରିକି ପୋଲିସ ବାବୁଙ୍କୁ ଡାକିଲେ, ସେ ଆସିକି ଗାଡ଼ି ଦୁଇଟି ସିଜ୍ କଲା, ଆଉ ଜେସିବିଟି ଏଇଠି ଥିଲା ଯେଉଁଟାକି ପୋକଲିନ୍ ହେଲା। କିନ୍ତୁ ଏ ମରମ ଆଜକୁ 3 ମାସ ହେଲା ତଡ଼ା ହେଉଛି, ଯେଉଁଟାକି ଆମର ଏଠି କିଛି ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ ଉପେକ୍ଷିତ କରି ଏଠି ଗୋଟେ ଗାଡ଼ ଖୋଳା ହେଇଛି, ପୁରା ମରମ ଗାଡ଼ 30 ଫୁଟ ଘରର 20ରୁ 30 ଫୁଟ ଖୋଳା ହେଉଛି, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଏଇ ବିପଦ ସଂକୁଳ ଅବସ୍ଥାରେ ଗୋରୁ କିମ୍ବା ମଣିଷଙ୍କର ବିପଦ ସୃଷ୍ଟି ସେ ସ୍ଥାନୀୟ ଲୋକ ଯେତେବେଳେ ବିରୋଧ କରୁଛନ୍ତି, ତାଙ୍କୁ ସେ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଧରିକି କିଛି ସ୍ଥାନୀୟ କୁଜି ନେତା ଜଣେ ବିଜେଡ଼ିର ନେତା ଅଛନ୍ତି, ସେମାନଙ୍କୁ ଗୁଣ୍ଡା ଶ୍ରେଣୀକୁ ଧରିକି ସେ ପୁରା ଦାଦାଗିରି କରି ଜବରଦସ୍ତ ମରଣ ହେଉଛି। ଯଦି ଆମର ମୋ କଥା ପ୍ରଶାସନିକ ଅନୁମତିରେ ମରଣ ହେଉଛି, ଦିନରେ ମରଣ ନେଉ, କିନ୍ତୁ ସେ ରାତିରେ ପ୍ରତ୍ୟେକ ଦିନ ରାତି 11ଟାରୁ ମରଣ ଚୋରି କରି ଆରମ୍ଭ କରୁଛି। ବର୍ତ୍ତମାନ ଜିନିଷ ଆଜି ସକାଳୁ ଦେଖିଲା ବେଳକୁ ସେ ଜାଗାକୁ ଆସିଲା ବେଳକୁ ବର୍ତ୍ତମାନ ସୁଦ୍ଧା ସେ ପ୍ରୋକ୍ଲିନ୍ଟି ଯେଉଁଟା ମରମ ଲୋଡ଼ କରି ମେସିନ୍ଟି କୁଆଡ଼େ ସେମାନେ ନେଇଯାଇ ଅଛନ୍ତି। ଆମର ଦାବି ହେଉଛୁ ସେମାନେ ଏଠି ମରମ ଚାଲାଣ ବନ୍ଦ କରନ୍ତୁ, ଆଉ ବର୍ତ୍ତମାନ ଯେଉଁମାନେ ଆ ପଛରେ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସ୍ଥାନୀୟ କୁଜି ନେତା ଯେଉଁମାନେ ଅଛନ୍ତି ସେମାନେ ସ୍ଥାନୀୟ ଗରିବଙ୍କୁ ବହୁତ ଧମକ ଚମକ ହିଁ ଦେଉଛନ୍ତି ଯେ ତୁମେ ଗାଡ଼ି ଅଟୋ ପିଟିବୁ ମାରିବୁ।
ଏହା ମଧ୍ୟ ଏକ ସଙ୍ଗୀନ ଅଭିଯୋଗ। ଆପଣ ଶୁଣୁଥିଲେ କି କିଛି ପ୍ରଭାବଶାଳୀ ନେତା ଅଛନ୍ତି ଯେଉଁମାନଙ୍କର ପରୋକ୍ଷରେ ସମର୍ଥନ ରହିଛି ଏଇ ଚୋରା କାରବାର କରି। ଆମେ ପୁଣି ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି, ଆପଣ ଦେଖନ୍ତୁ, ଗତକାଲି ରାତି ଚଢ଼ଉ କରିବା ପରେ ଏ ଘଟଣା ପୁରା ସାମ୍ନାକୁ ଆସିଛି। ଏଠି କିଭଳି ଭାବରେ କୂଅର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ଘଷିପୁରା ତହସିଲ ଅନ୍ତର୍ଗତ ଚଉମୁଇଁରେ ଥିବା ମୋରମ ଖାଦାନ ଏବଂ କେଉଁଭଳି ଭାବରେ ଏଠାରେ ମୋରମ ଖନନ ହୋଇଛି, ମନ ଇଚ୍ଛା ମୋରମ ଖନନ ହୋଇଛି। ଏବଂ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଯଦି କହିବା ଯେଉଁ ଅଞ୍ଚଳ ରହିଛି ବିପଦପୂର୍ଣ୍ଣ ଭାବରେ ରହିଛି। ଏଠି କେତେବେଳେ କିଏ ପଡ଼ି ମୃତାହତ ମଧ୍ୟ ହୋଇପାରନ୍ତି। ତେଣୁକରି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁ ଗାଡ଼ି ଜବତ ହୋଇଛି ସେ ଗାଡ଼ି କୁ ଅନୁସନ୍ଧାନ କଲେ ଏହା ପଛରେ ଆଉ କେଉଁ କେଉଁ ମାନେ ରହିଛି ଏବଂ ଯଦି ବାସ୍ତବରେ ଏଠାରେ ସମ୍ପୃକ୍ତ ଠିକା ସଂସ୍ଥା ଚୋରି କରିଥିବାର ପ୍ରମାଣ ମିଳୁଛି, ତେବେ ନିହାତି ଭାବରେ ତା ବିରୁଦ୍ଧରେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ କରୁ, ଯାହାକି ସ୍ଥାନୀୟ ଲୋକଙ୍କର ଦାବି ରହିଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।